ଆଉ କିଛି ସମୟ ପରେ ରତନ ଟାଟାଙ୍କର ଅନ୍ତିମ ଯାତ୍ରା ଏଇ ରାସ୍ତାରେ ବାହାରିବ। ଆମେ ଏବେ ଅଛୁ NPA ground ସାମ୍ନାରେ। ଏ ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୋଲିସ ଏବେ ଟୋଟାଲ ରସି ଲଗେଇକି ବ୍ୟାରିକେଡ୍ କରିଦେଇଛି। ଆଉ ଇଏ ଯେଉଁ ଆପଣ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏ ବିଲ୍ଡିଂ ହେଉଛି NCAର ଯେଉଁ ଏଇ ଗ୍ରାଉଣ୍ଡ ଭିତରେ ତାଙ୍କ ପାର୍ଥିବ ଶରୀର ଅଛି। ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ଯାତ୍ରା ଏଇ ରାସ୍ତାରେ ବାହାରିବ, ଯାହାକୁ ଦେଖିବା ପାଇଁ ଏଠି ହଜାର ହଜାର ଲୋକ ଯେଉଁକି ରାସ୍ତା କଡ଼ରେ ଠିଆ ହେଇଛନ୍ତି। ପୁଲିସ ପୁରା ବନ୍ଦୋବସ୍ତ, ଯେଉଁକି ରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଦେଖିପାରିବେ ସେ ପର୍ଯ୍ୟନ୍ତ ରାସ୍ତାରେ ଲୋକ ଲାଇନରେ ଠିଆ ହେଇଛନ୍ତି। ପୁଲିସ ବି ଚାରୋ ତରଫରେ କଡ଼କ ବନ୍ଦୋବସ୍ତ କରିଛି। ଆଉ କିଛି ଲୋକ ଯେଉଁକି ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସବୁ ଜାଣିବା। थोड़ा बताना चाहिए कहाँ से है?
I'm from Bombay, and I have come here to pay my last gratitude to Mr. Tata. It's an irreplaceable loss to the country and to the world, and the amount of the work he has done for the nation, and that is immense. And we are going to really, India is losing, I mean, we have lost him, and it's going to be a great loss for the entire world. And my last gratitude to him for his immense work, philanthropist. He's a philanthropist, he's a leader with a different vision, and that's it. I mean,
ଇଏ ଥିଲେ ପ୍ରତିକ୍ରିୟା ଦେଉଥିଲେ। ଆପଣ ଆଉ ଜଣଙ୍କୁ ଆମେ କରିବା। आप कहाँ से आए हो?
Hi, I'm from Bombay. Actually, I stay in Colaba. और मैं actually it was very difficult to come this place because this was so overcrowded. वहाँ पे एक्चुअली बहुत भीड़ भाड़ हो गई थी और पब्लिक गिर गए थे और बहुत मोर्चा वगैरह हो गया था and police was hitting so badly. मुझे भी जोर से यहाँ लग गया है, but I am so happy that finally I saw him.
ଠିକ, ଆପଣ ଦେଖିପାରୁଥିବେ ପୁଲିସ ଏବେ ପୁରା ଯେଉଁକି ତାଙ୍କର ଅନ୍ତିମ ଯାତ୍ରା, ଯେଉଁକି ଆଉ କିଛି ସମୟ ପରେ ଏଇ ରାସ୍ତାରେ ବାହାରିବେ, ତାଙ୍କ ରତନ ଟାଟାଙ୍କର ପାର୍ଥିବ ଶରୀର ବାହାରିବ, ଯେଉଁକି ଏ ୱାର୍ଲି ଯିବେ और ଏଠୁ ୱାର୍ଲି 15 ମିନିଟର ରାସ୍ତାରେ ସେ ଯାଇକି ୱାର୍ଲିରେ ପହଞ୍ଚିବେ। ନିଶ୍ଚିତ ସେମାନେ ଯେଉଁ ଅମ୍ବାନୀ ପରିବାର ସହ ମୁଖ୍ୟମନ୍ତ୍ରୀ और ସମସ୍ତେ ଅମିତ ଶାହା ଯେଉଁକି ସେ ବାହାରିକି ପଳେଇଲେଣି, ୱାର୍ଲି ପଳେଇଲେଣି। ଆଉ ତାଙ୍କର ଆଉ କିଛି ସମୟ ପରେ ଶେଷ, ଆଉ କିଛି ସମୟ ପରେ ତାଙ୍କ ପାର୍ଥିବ ଶରୀର ଯିବ, ଯେଉଁକି ପୁରା ତୟାରୀ ଚାଲିଛି, ଯାହାକି ପୁଲିସ ବି ପୁରା ଆକ୍ଟିଭ ହେଇଗଲାଣି। ଆଉ ପୁରା ରାସ୍ତାର ଯଦି ଉଭୟ ପୁରା ହଜାର ହଜାର ଜନସମୁଦ୍ର ଯେଉଁକି ଏଠି ପୁରା ଲାଗି ରହିଛି। ଏବେ ଆଉ କିଛି ସମୟ ପରେ ତାଙ୍କୁ ଏବେ ତାଙ୍କର ପାର୍ଥିବ ଶରୀର ଏଇ ଇଏରେ ଯିବ। ପୁଲିସ ପୁରା ତୟାରୀ।